ଶ୍ରୋତା ବନ୍ଧୁ, ଜୀବନ ବିନା ଜୀବର ଅସ୍ତିତ୍ୱ ନାହିଁ ଏବଂ ଖାଦ୍ୟ ବିନା ଜୀବନର ଅସ୍ତିତ୍ୱ ନାହିଁ। ତେବେ ସୁସ୍ଥ ଓ ନିରୋଗ ଜୀବନ ପାଇଁ ଆବଶ୍ୟକ ହୋଇଥାଏ ସୁଷମ ଖାଦ୍ୟ। ତେବେ ଏହି ସୁଷମ ଖାଦ୍ୟ ସମ୍ବନ୍ଧୀୟ ସମ୍ୟକ ଆଲୋଚନା ତ ଆମେ ପୂର୍ବରୁ କରିସାରିଛେ। ଏହି ପରିପ୍ରେକ୍ଷୀରେ ଅଧିକ ଆଲୋଚନା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ବିଧୁଭୂଷଣ ନାୟକ ଏବଂ ମୋର ସହ ଉପସ୍ଥାପକ ଅନୁପ ସାହୁ। ସାର୍, ନମସ୍କାର।
ନମସ୍କାର।
ସାର୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଜାଣିଲେ ଜିଣିବା କାର୍ଯ୍ୟକ୍ରମକୁ।
ଶ୍ରୋତା ବନ୍ଧୁ, ଏବେ ଆମ ଗହଣରେ ଅଛନ୍ତି ଡକ୍ଟର ନାୟକ, ଆଉ ଆଜିର ପ୍ରସଙ୍ଗଟି ହେଉଛି ସୁଷମ ଖାଦ୍ୟ। ତେବେ ଏହି ସୁଷମ ଖାଦ୍ୟ ସମ୍ପର୍କୀୟ କଥାକୁ ଆମେ ବିଭିନ୍ନ ବର୍ଗର ଲୋକମାନଙ୍କର ଫୋନକୁ ନେଉଛୁ ଆଉ ଏ ସମ୍ବନ୍ଧୀୟ ଆଲୋଚନା କରୁଛୁ। ସାର୍, ଏବେ ଗୋଟେ ଫୋନ କଲ୍ ଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ଶକୁନ୍ତଳା ମାଝୀ କହୁଥିଲି।
କୋଉଠୁ କହୁଥିଲେ?
କୋସଳଙ୍ଗ।
ଶକୁନ୍ତଳା ମ୍ୟାଡାମ, ଆପଣଙ୍କର ବୟସ କେତେ?
45।
45। ଆପଣଙ୍କର ପିଲାପିଲି କେତୋଟି?
ଗୋଟିଏ।
ଆଚ୍ଛା, ଆପଣଙ୍କର ହଜବେଣ୍ଡ କଣ କରନ୍ତି?
ହଁ, ବିଜନେସ୍।
ଆପଣଙ୍କର ପ୍ରଶ୍ନଟି କଣ?
ମୋର ସାର୍ଙ୍କ ପ୍ରଶ୍ନଟି ହେଉଛି, ସୁଷମ ଖାଦ୍ୟ ତ କାହାକୁ କହନ୍ତି?
ସାର୍, ଆପଣ ପ୍ରଶ୍ନଟି ତ ଶୁଣିଲେ, ସୁଷମ ଖାଦ୍ୟ କହିଲେ ଆମେ କଣ ବୁଝିବା?
ସୁଷମ ଖାଦ୍ୟ କହିଲେ ଆବଶ୍ୟକ ପରିମାଣର ଖାଦ୍ୟ, ଯାହାକି ଶରୀରର ପୁଷ୍ଟି ସାଧନ କରିପାରିବ, କୋଷମାନଙ୍କର ବୃଦ୍ଧିରେ ସହାୟତା ହେବ ଏବଂ ଶାରୀରିକ ମାନସିକ ବିକାଶ ହେବା ସଙ୍ଗେ ସଙ୍ଗେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିପାରିବ, ତାହାକୁ ସୁଷମ ଖାଦ୍ୟ କୁହାଯାଏ।
ସାର୍, ଆପଣ ବର୍ତ୍ତମାନ କହିଲେ ଯେ ସୁଷମ ଖାଦ୍ୟ କାହାକୁ କହନ୍ତି। ଆମ ଶ୍ରୋତାବନ୍ଧୁମାନଙ୍କୁ ଏବେ କୁହନ୍ତୁ ଯେ ସୁଷମ ଖାଦ୍ୟର ପ୍ରକାରଭେଦ ଓ ସେଗୁଡ଼ିକ କ'ଣ?
ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଖଣିଜ ଲବଣ, ଜୀବନୀୟ ଦ୍ରବ୍ୟ ବା ଭିଟାମିନ୍ସ, ଏଗୁଡ଼ିକ ହେଲା ସୁଷମ ଖାଦ୍ୟର ପ୍ରକାରଭେଦ।
ଜ୍ୟୋତ୍ସ୍ନା ମ୍ୟାଡାମ, ଏବେ ଆଉ ଜଣେ ଆମର କଲ୍ ଲାଇନରେ ଅଛନ୍ତି, ସେଇ ଫୋନଟି ଏବେ ଯିବା ଆମେ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର। ମୁଁ ମୀନା ବିଶ୍ୱାଳ କହୁଛି।
କୋଉଠୁ କହୁଛନ୍ତି?
ମୁଁ ଗୟଳରୁ କହୁଛି।
ଆପଣଙ୍କ ବୟସ କେତେ?
ମୋର 40।
ଏବେ ଆମ ଷ୍ଟୁଡିଓରେ ନାୟକ ସାର୍ ଅଛନ୍ତି, ଆପଣଙ୍କର କଣ କ୍ୱେଶ୍ଚିନ୍ ଅଛି ତାଙ୍କୁ ପଚାରନ୍ତୁ।
ହଁ, ପ୍ରଥମେ ସାର୍ଙ୍କୁ ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ଥିଲା ସାର୍ଙ୍କୁ, ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଆମକୁ ଟିକେ କହିବେ କି, ଏହାର ଉପକାରିତା ଗୁଡା କଣ?
ସାର୍, ମୀନା ମ୍ୟାଡାମଙ୍କ ପ୍ରଶ୍ନ ଅଛି ଯେ ଶ୍ୱେତସାର ଜାତୀୟ ଖାଦ୍ୟ କହିଲେ କଣ ବୁଝିବା ଏବଂ ଏହାର ଉପକାରିତା କଣ?
ଶ୍ୱେତସାର ଜାତୀୟ ଖାଦ୍ୟର ମୁଖ୍ୟ ଉପାଦାନ ହେଲା ଗ୍ଲୁକୋଜ। ଏହା ସାଧାରଣ ଭାବରେ ଆମର ମୁଖ୍ୟ ଖାଦ୍ୟରେ ରହିଥାଏ, ଯଥା ଭାତ, ରୁଟି, ବିରି, ମାଣ୍ଡିଆ, ଯଅ, ଚିନି, ସାବୁ, ବାର୍ଲି, ବିଟ୍, ଗାଜର ଏବଂ ମିଠା ଜାତୀୟ ଖାଦ୍ୟ। ଏହିସବୁ ଖାଦ୍ୟରୁ ଶରୀର ମୁଖ୍ୟ ଶକ୍ତି ପାଇଥାଏ। ବିଭିନ୍ନ କାର୍ଯ୍ୟ ପାଇଁ କାର୍ବୋହାଇଡ୍ରେଟ୍ସ ବା ଶ୍ୱେତସାର ଜାତୀୟ ଖାଦ୍ୟ ମୁଖ୍ୟ ହୋଇଥାଏ।
ସାର୍, ଆପଣ ତ ଶ୍ୱେତସାର ବିଷୟରେ କହିଲେ, ଆଉ ଗୋଟେ କଥା କହିବେ ଯେ ଶରୀର ପାଇଁ ସ୍ନେହସାର ଜାତୀୟ ଖାଦ୍ୟ ଆବଶ୍ୟକ କାହିଁକି ହୋଇଥାଏ?
ଆମେ ଖାଉଥିବା ତେଲ, ଘିଅ, ଲହୁଣୀ, ବିଭିନ୍ନ ତୈଳବୀଜ, ମାଛ, ମାଂସ ଆଦିରେ ସ୍ନେହସାର ରହିଥାଏ। ଏହା ଶରୀରକୁ ଚିକ୍କଣ ପୃଥୁଳ କରିଥାଏ, ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ, ଶରୀରକୁ ଶକ୍ତି ମଧ୍ୟ ଯୋଗାଇଥାଏ।
ଜ୍ୟୋତ୍ସ୍ନା ମ୍ୟାଡାମ, ଆଉ ଗୋଟିଏ ଫୋନ କଲ୍ ଆସିଛି, ଦେଖିବା ଏଇ ଫୋନଟି କିଏ କରିଛନ୍ତି ଆଉ କୋଉଠୁ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଥିଲେ?
ରମ୍ଭାବତୀ ଓଝା।
ରମ୍ଭାବତୀ ଓଝା, କୋଉଠୁ କହୁଥିଲେ?
କୋଣାର୍କରୁ।
କୋଣାର୍କରୁ। ଆପଣଙ୍କର ବୟସ କେତେ?
35।
35 ବର୍ଷ। ଆପଣ ବାହା ହେଇଛନ୍ତି?
ହଁ।
ଆଚ୍ଛା, ଆପଣ କଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି? ଆମର ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ନାୟକ, ଆପଣ ପଚାରନ୍ତୁ।
ସାର୍ ନମସ୍କାର। ମୋର ସାର୍ଙ୍କୁ ପ୍ରଶ୍ନଟା ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କେଉଁଥିରୁ ପାଇବା ଆଉ ତାର ଉପକାରିତା କଣ ଟିକେ କହିଲେ ଭଲ ହବ।
ଶରୀରକୁ ସୁନ୍ଦର ଏବଂ ସୁଢଳ କରିବା ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ନିହାତି ଆବଶ୍ୟକ। ଏହା ବୁଟ, ମଟର, ସୋୟା, ଅଣ୍ଡା, ମାଛ, ମାଂସ, ଡାଲି ଜାତୀୟ ଶସ୍ୟ, ଶିମ ଆଦିରେ ପୁଷ୍ଟିସାର ବା ପ୍ରୋଟିନ୍ ରହିଥାଏ। ଏହା ଶରୀରକୁ ଆମିନୋ ଏସିଡ୍ ଯୋଗାଇଥାଏ, ଯାହାକି ଶରୀର ମଧ୍ୟରେ ହେଉଥିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟାଇ ଶକ୍ତି ଯୋଗାଇଥାଏ, କୋଷମାନଙ୍କୁ ବୃଦ୍ଧି କରିଥାଏ, ଶରୀର ବିକାଶରେ ସହାୟକ ହୋଇଥାଏ, ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ।
ସାର୍, ବର୍ତ୍ତମାନ ଆପଣ ଆମର ଶ୍ରୋତାବନ୍ଧୁମାନଙ୍କୁ କହିଲେ ଯେ ପୁଷ୍ଟିସାର ଜାତୀୟ ଖାଦ୍ୟର ଉପକାରିତା କ'ଣ, ସେ ବିଷୟରେ ଶ୍ରୋତାବନ୍ଧୁମାନଙ୍କୁ ଆପଣ ଜଣାଇଲେ। ଏବେ ଆପଣ କୁହନ୍ତୁ, ଖଣିଜ ଲବଣର ଆବଶ୍ୟକତା କ'ଣ ରହିଛି ଆମ ସ୍ୱାସ୍ଥ୍ୟ ପାଇଁ?
ସାଧାରଣ ଭାବରେ calcium, phosphorus, magnesium, iron, zinc, iodine, selenium, copper, fluoride, potassium, sodium, chloride ଏହିସବୁକୁ ଖଣିଜ ଲବଣ କୁହନ୍ତି।
ଅସ୍ଥି ଗଠନ, ଦାନ୍ତର କ୍ଷୟ ନ ହେବା ପାଇଁ, ରକ୍ତ ନିର୍ମାଣ ପାଇଁ, ମାଂସପେଶୀକୁ ସୁସଂଗଠନ ଏବଂ କ୍ରିୟାଶୀଳ କରିବା ପାଇଁ, ଥାଇରଏଡ୍ ହରମୋନ ନିର୍ମାଣ କରିବା ପାଇଁ, ବିଭିନ୍ନ ଗ୍ରନ୍ଥିରୁ ସ୍ରାବ ନିଃସୃତ ପାଇଁ, ଶରୀରର ରାସାୟନିକ ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, କୋଷମାନଙ୍କୁ ସତେଜ ରଖିବା ପାଇଁ, ବିଭିନ୍ନ ପ୍ରକାର କ୍ଷତ ଘାକୁ ଶୀଘ୍ର ପୂରଣ କରିବା ପାଇଁ, ରକ୍ତଚାପ ସ୍ଥିର ରଖିବା ପାଇଁ, ସ୍ନାୟୁଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଖଣିଜ ଲବଣର ଆବଶ୍ୟକତା ରହିଛି। ଏଗୁଡ଼ିକ ସବୁଜ ପନିପରିବା, ସାମୁଦ୍ରିକ ମାଛ, ଚିଙ୍ଗୁଡ଼ି ତଥା ଅନ୍ୟାନ୍ୟ ଜୀବ, ପିଇବା ପାଣି, ବିଭିନ୍ନ ପ୍ରକାର ଫଳ, ଚା, କଫି, କ୍ଷୀର, ଖାଇବା ଲୁଣରେ ମଧ୍ୟ ରହିଥାଏ।
ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଏବେ ଆଉ ଗୋଟେ ଫୋନ୍ କଲ୍ ଆସିଛି, ଏବେ ସେଇ ଫୋନ୍ କଲ୍ଟି ଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ଆପଣଙ୍କ ଭଏସଟା କଟୁଛି, କ୍ଲିୟର ଶୁଭୁନି, ଆପଣ ଟିକେ ଜୋରରେ କୁହନ୍ତୁ। ଆପଣ ଟିକେ ଜୋରରେ କୁହନ୍ତୁ ମ୍ୟାଡ଼ାମ। ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ? ଆପଣଙ୍କର ଏବେ ଗୋଟେ ଫୋନ୍ ଆସିଥିଲା ତ ଟିକେ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଫୋନଟା ରହିଲାନି। ଆଉ କୁହନ୍ତୁ, ଆପଣ କୋଉଠୁ କହୁଥିଲେ?
ମୁଁ ଡୁବୁଲି ସ୍ୱାଇଁ, ବନାଖଣ୍ଡିରୁ କହୁଛି।
ହଁ।
42 ବର୍ଷ।
ଆଜ୍ଞା, ଆପଣଙ୍କର ପ୍ରଶ୍ନଟି କ'ଣ?
ଅନେକ ସମୟରେ ଆମେ ଶୁଣୁ ଶରୀର ପାଇଁ ଭିଟାମିନ ନିହାତି ଆବଶ୍ୟକ, ଏ ସମ୍ପର୍କରେ ଆପଣ କଣ କହିବେ?
ଡକ୍ଟର ନାୟକ, ଆପଣ ତ ଶୁଣିଲେ ଯେ ଅନେକ ସମୟରେ ଆମେ ଶୁଣୁ ଭିଟାମିନ୍ ଶରୀର ପାଇଁ ଆବଶ୍ୟକ, ଏ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ଭିଟାମିନ୍ ବା ଜୀବନୀୟ ଦ୍ରବ୍ୟ ଗୁଡ଼ିକ ହେଲା vitamin A, D, K, E, C, folic acid ଏବଂ ବି କମ୍ପ୍ଲେକ୍ସ ଯଥା vitamin B1, B2, B3, B6, B12। ଏଗୁଡ଼ିକ ସବୁ ପାଚିଲା ଫଳ, ମାଛ ତେଲ, କ୍ଷୀର, ଘିଅ, ଦହି, ଛେନା, ଲହୁଣୀ, ମାଂସ, ଡାଲି ଜାତୀୟ ଖାଦ୍ୟ, ପନିପରିବା, ଶାଗ, ଲେମ୍ବୁ, କମଳା, ଅଁଳା, ଅଣ୍ଡା, ସୋୟା ଆଦିରେ ପର୍ଯ୍ୟାପ୍ତ ମାତ୍ରାରେ ବିଭିନ୍ନ ଭିଟାମିନ୍ସ ରହିଥାଏ। ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବା, କୋଷମାନଙ୍କୁ ବିକାଶ କରିବା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବୃଦ୍ଧି କରିବା, ଘା ଶୁଖାଇବା ପାଇଁ ସାହାଯ୍ୟ କରିବା, ସ୍ନାୟୁଗୁଡ଼ିକ କ୍ରିୟାଶୀଳ କରିବା ଭିଟାମିନ୍ର ପ୍ରଧାନ କାର୍ଯ୍ୟ।
ସାର୍, ଏଇଠି ଆଉ ଗୋଟେ କଥା ଆସୁଛି, ଯଦି ବିଭିନ୍ନ ଭିଟାମିନ୍ ଅଭାବରୁ ଆମକୁ କୋଉ କୋଉ ରୋଗ ସବୁ ହେଇଥାଏ?
ମୁଁ କ୍ରମାଗତ ଭାବରେ କେଉଁ କେଉଁ ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ତାହା କହିବି, ଶୁଣନ୍ତୁ। ଭିଟାମିନ୍ ଏ ଅଭାବରୁ ନକ୍ତାନ୍ଧ ବା ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରୁ ରିକେଟ୍ ଏବଂ ଅସ୍ଥି ଦନ୍ତର ଦୁର୍ବଳତା, ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ଭିଟାମିନ୍ କେ ଅଭାବରୁ ରକ୍ତସ୍ରାବ ବନ୍ଦ ହୋଇନଥାଏ। ଭିଟାମିନ୍ ଇ ଅଭାବରୁ ରୋଗ ପ୍ରତିରୋଧକ କ୍ଷମତା କମିଯିବା, ଗୁଣସୂତ୍ର ବା ଡିଏନ୍ଏ ଆମେ ଯାହାକୁ କହୁଛେ ତାହା ନିର୍ମାଣରେ ବାଧାପ୍ରାପ୍ତ ହୋଇଥାଏ। କୋଷଗୁଡ଼ିକର ଆବରଣ ନଷ୍ଟ ହୋଇଯାଇଥାଏ। ଚର୍ମ ଫାଟିବା, ଦୁର୍ବଳ ଦେଖାଯିବା ଆଦି ଲକ୍ଷଣ ପ୍ରକାଶ ପାଇଥାଏ। ଭିଟାମିନ୍ ବି କମ୍ପ୍ଲେକ୍ସ ଅଭାବରୁ ବେରି ବେରି, ପାଟି ଘା, ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେବା, ମାଂସପେଶୀରେ ବ୍ୟଥା ହେବା, ରକ୍ତଚାପ କମିଯିବା, କୁପୋଷଣର ବିକାର, ବୌଦ୍ଧିକ ଏବଂ ଶାରୀରିକ ବିକାଶରେ ବାଧାପ୍ରାପ୍ତ ହେବା, ଖାଦ୍ୟ ପାଚନ ଠିକ୍ ସମୟରେ ନହେବା, ପାଚକ ରସ ଠିକ୍ ପରିମାଣରେ କ୍ଷରଣ ନହେବା, ଯକୃତ କାର୍ଯ୍ୟ କମିଯିବା ଆଦି ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। ଏଥିରେ ଦାନ୍ତ ମାଢ଼ି ଫୁଲିଥାଏ, ଓଠରୁ ଚୋପା ଛାଡ଼ିଥାଏ, ଚର୍ମରେ ଲାଲ ଚକି ସବୁ ଦେଖାଦେଇଥାଏ। ଆଇରନ୍ ଅଭାବରୁ ରକ୍ତହୀନତା ବା ଆନେମିଆ ହୋଇଥାଏ। କ୍ୟାଲସିୟମ ଅଭାବରୁ ଅଷ୍ଟିଓମାଲାସିଆ ବା ଅସ୍ଥି ଦୁର୍ବଳ ହୋଇଥାଏ। ମ୍ୟାଗ୍ନେସିୟମ, ଫସ୍ଫରସ୍, ସୋଡିୟମ, ପୋଟାସିୟମ ଆଦି ଧାତବ ଲବଣ ଅଭାବରୁ ଯକୃତ, କିଡନୀ, ମସ୍ତିଷ୍କର କାର୍ଯ୍ୟ ଦୁର୍ବଳ ହୋଇଥାଏ। ରକ୍ତଚାପ ସନ୍ତୁଳନ ହୋଇନଥାଏ।
ସାର୍, ଆଜି ତ ସମୟ ହେଇଯାଇଛି। ଆଜି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ଏବଂ ଆଗାମୀ ଅଧ୍ୟାୟରେ ଶ୍ରୋତା ଭଉଣୀମାନଙ୍କ ସାଥିରେ ପୁଣି କଥା ହେବା ତାଙ୍କର ସମସ୍ୟାକୁ ନେଇ। ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ନମସ୍କାର।
ସାର୍, ଆଜି ତ ସମୟ ହେଇଯାଇଛି। ତେବେ ଆମେ ପୁଣି ଆଲୋଚନା କରିବା ମହିଳାମାନଙ୍କ ଅନେକ ସମସ୍ୟା ଏବଂ ତାର ସମାଧାନ ନିମିତ୍ତ ଅନେକ ପ୍ରଶ୍ନ ବିଷୟରେ।
ଜାଣିଲେ ଜିଣିବା। ଆଜି ଯେ ଅଜଣା।